ଗୋଚାଲାଣ ସନ୍ଦେହରେ ସଙ୍ଗବଧ ଆକ୍ରମଣ। ପିପିଲି କଣ୍ଠପୁର ଛକରେ ଗୋଚାଲାଣକୁ ନେଇ ତୁମୁଳ ଉତ୍ତେଜନା। ଗାଈ ବିକ୍ରି ପାଇଁ ଚାଲାଣ ହେଉଥିବା ସନ୍ଦେହ କରି ୩ ଜଣଙ୍କୁ ନିର୍ଦ୍ଧୁମ ଆକ୍ରମଣ କରିଛନ୍ତି ୧୫ରୁ ଊର୍ଦ୍ଧ୍ବ ବ୍ୟକ୍ତି। ଆକ୍ରମଣରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଡେଲାଙ୍ଗ ଆଙ୍କୁଇ ଗାଁରୁ ଏକ ଡାଲା ଅଟୋ ଯୋଗେ ଗାଈ ଚାଲାଣ ହେଉଥିବା ସନ୍ଦେହ କରି ପିପିଲି କଣ୍ଠପୁର ଛକ ନିକଟରେ କିଛି ବ୍ୟକ୍ତି ଡାଲା ଅଟୋକୁ ଅଟକାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ୧୫ରୁ ଊର୍ଦ୍ଧ୍ବ ବ୍ୟକ୍ତି ଡାଲା ଅଟୋ ଯୋଗେ ଯାଉଥିବା ୩ ଜଣଙ୍କୁ ସଙ୍ଗବଧ ଆକ୍ରମଣ କରିଥିଲେ। ଖବର ପାଇ ସ୍ଥାନୀୟ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ପିପିଲି ମେଡିକାଲକୁ ନେଇଥିଲେ। ଆକ୍ରମଣରେ ଡେଲାଙ୍ଗ ଆଙ୍କୁଆଇ ଗ୍ରାମର ୫୦ ବର୍ଷୀୟ ବନ୍ନା ବେହେରାଙ୍କ ସମେତ ପିପିଲି ସୁଲତାନ ନଗର ଦାନଗୋହିରୀ ଗ୍ରାମର ଆଉ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣରେ ସମ୍ପୃକ୍ତ ୩ ଜଣ ଯୁବକଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ଆଣି ପଚରାଉଚରା ସହ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାକୁ ନେଇ କଣ୍ଠପୁର ଛକରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। ପିପିଲି କଣ୍ଠପୁର ଛକରେ ଗୋଚାଲାଣକୁ ନେଇ ତୁମୁଳ ଉତ୍ତେଜନା। ଗାଈ ବିକ୍ରି ପାଇଁ ଚାଲାଣ ହେଉଥିବା ସନ୍ଦେହ କରି ୩ ଜଣଙ୍କୁ ନିର୍ଦ୍ଧୁମ ଆକ୍ରମଣ କରିଛନ୍ତି ୧୫ରୁ ଊର୍ଦ୍ଧ୍ବ ବ୍ୟକ୍ତି। ଆକ୍ରମଣରେ ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁସାରେ ଡେଲାଙ୍ଗ ଆଙ୍କୁଇ ଗାଁରୁ ଏକ ଡାଲା ଅଟୋ ଯୋଗେ ଗାଈ ଚାଲାଣ ହେଉଥିବା ସନ୍ଦେହ କରି ପିପିଲି କଣ୍ଠପୁର ଛକ ନିକଟରେ କିଛି ବ୍ୟକ୍ତି ଡାଲା ଅଟୋକୁ ଅଟକାଇଥିଲେ। ପରେ ଉଭୟଙ୍କ ମଧ୍ୟରେ ବଚସା ସୃଷ୍ଟି ହୋଇଥିଲା। ଏଥିରେ ୧୫ରୁ ଊର୍ଦ୍ଧ୍ବ ବ୍ୟକ୍ତି ଡାଲା ଅଟୋ ଯୋଗେ ଯାଉଥିବା ୩ ଜଣଙ୍କୁ ସଙ୍ଗବଧ ଆକ୍ରମଣ କରିଥିଲେ। ଖବର ପାଇ ସ୍ଥାନୀୟ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତମାନଙ୍କୁ ଉଦ୍ଧାର କରି ପିପିଲି ମେଡିକାଲକୁ ନେଇଥିଲେ। ଆକ୍ରମଣରେ ଡେଲାଙ୍ଗ ଆଙ୍କୁଇ ଗ୍ରାମର ୫୦ ବର୍ଷୀୟ ବନ୍ନା ବେହେରାଙ୍କ ସମେତ ପିପିଲି ସୁଲତାନ ନଗର ଦାନଗୋହିରୀ ଗ୍ରାମର ଆଉ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସମସ୍ତଙ୍କୁ ଭୁବନେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ପରେ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆକ୍ରମଣରେ ସମ୍ପୃକ୍ତ ୩ ଜଣ ଯୁବକଙ୍କୁ ପୋଲିସ ଘଟଣାସ୍ଥଳରୁ ଉଠାଇ ଆଣି ପଚରାଉଚରା ସହ ଅଟକ ରଖିଥିବା ସୂଚନା ମିଳିଛି। ଘଟଣାକୁ ନେଇ କଣ୍ଠପୁର ଛକରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ପକ୍ଷରୁ ପରିସ୍ଥିତି ଉପରେ ନଜର ରଖାଯାଇଛି। Bureau report, Pipili news.
ପରିଚୟ ଦେଲେ।
ହଁ, ସନାଉଲ୍ଲା ଖାନ ମୁଁ।
ଯେ କ'ଣ ଘଟଣା ହେଲା?
ସିଏ ଗାଈ କିଣିକି ନେଇକି ଆସିଲା ବେଳେ ଅଟୋରେ ସିଏ କିଛି ପିଲା ଧରିକି ତାଙ୍କୁ 10-15 ଜଣ ଏ ୨-୩ ଜଣଙ୍କୁ ବାଡ଼େଇଛନ୍ତି।
କୋଉ ଜାଗାରେ
କଣ୍ଠପୁର ଛକ ପାଖରେ। ଆମେ ଯାଇକି ତାଙ୍କୁ ଆମ୍ବୁଲାନ୍ସରେ ନେଇକି।
ବର୍ତ୍ତମାନ କେତେ ଜଣଙ୍କୁ ବାଡ଼େଇଛନ୍ତି?
୩ ଜଣଙ୍କୁ, ୩ ଜଣ ପୁରା ପିପିଲି ମେଡିକାଲ ନେଇକି ଯାଇଥିଲୁ ପିପିଲି।
ସେମାନଙ୍କ ପରିଚୟ?
ପରିଚୟ ହେଉଛି ମହମ୍ମଦ ଅଝାର, ମହମ୍ମଦ ଫୈଜୁ, ସିଏ ତାଙ୍କ ବାନା ବେହେରା।
ବାନା ବେହେରାଙ୍କ କ'ଣ ଗାଈ?
ବାନା ବେହେରାଙ୍କର ବନା ବେହେରା।
ବେନା ବେହେରା, ସେ ତାଙ୍କର ଆଙ୍କୁଇରୁ ନେଇକି ଆସୁଥିଲେ ବୋଧେ। କ'ଣ ସେ ଅବସ୍ଥା ଅଛି ଏମାନଙ୍କର?
ଏ ବହୁତ ସିରିୟସ୍ ହେଇଛନ୍ତି। ପିପିଲି ମେଡିକାଲ ନେଇକି ଯାଇଥିଲୁ। ପିପିଲି ମେଡିକାଲ ଏବେ ୬ ନମ୍ବର ରେଫର କରୁଛୁ।